କାହିଁକି ତରବରିଆ ହୋଇ ପିଲାଙ୍କୁ ତଡିଦେଉଛି କିଟ୍? କ୍ୟାମ୍ପସ ଭିତରେ ହୋଇଛି କି କିଛି ଗଡବଡି? ନିଜ ଦୋଷ ଘୋଡାଇବାକୁ ଚେଷ୍ଟା ହେଉନାହିଁ ତ? ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ପିଲାଙ୍କୁ ତଡିପାର କରାଯାଉଥିବା ଚର୍ଚ୍ଚା। ଛାତ୍ରୀ ମୃତ୍ୟୁର ପୁରା କାହାଣୀ ଜାଣିଥିଲେ ସହପାଠିନୀ। ମାନସିକ ଚାପରେ ରହୁଥିବାରୁ ସାଙ୍ଗମାନେ ଗୋଡ଼େ ଗୋଡ଼େ ଜଗୁଥିଲେ। ହେଲେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିନ୍ତୁ ଥିଲେ ବେଫିକର। ନା ଛାତ୍ରୀଙ୍କ ଅଭିଯୋଗର ସମାଧାନ କରୁଥିଲେ, ନା ସହପାଠିନୀଙ୍କ କଥା ଶୁଣୁଥିଲେ। ଯେଉଁଥିପାଇଁ ତ ଶହ ଶହ ପିଲା ଆସି ରାସ୍ତା ଅବରୋଧ କରିବାକୁ ପଛାଇଲେ ନାହିଁ। ନିଜ ଘର ଛାଡ଼ି ଅନ୍ୟ ଦେଶକୁ ଆସୁଥିବା ଛାତ୍ରଛାତ୍ରୀ କିଟ୍ରେ କେତେ ସୁରକ୍ଷିତ? ଏଠାରେ ଆମେ ଛାତ୍ରୀଙ୍କ ମୃତ୍ୟୁ ଓ ଏହାର ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କହିବା ପାଇଁ ଚାହୁଁଛୁ। ଘଟଣାକୁ ଚପାଇ ଦେବାକୁ ବିଭିନ୍ନ ସ୍ତରରେ ଚାପ ପକାଇଥିଲେ ବି ଶେଷରେ ଏହା ପଦାକୁ ଆସିଲା। କାଳେ ସଂସ୍ଥା ବଦନାମ ହୋଇଯିବ, ସେହି ଚିନ୍ତା କର୍ତ୍ତୃପକ୍ଷଙ୍କୁ ଘାରିଲା। ଆଉ ଶେଷରେ ପିଲାଙ୍କ ମୁହଁ ବନ୍ଦ କରିବାକୁ ଯାଇ ଜୋର ଜବରଦସ୍ତ ସମସ୍ତଙ୍କୁ ଘରକୁ ପଠାଇ ଦିଆଗଲା। ଏହା ପଛରେ ଉଦ୍ଦେଶ୍ୟ କ'ଣ ହୋଇପାରେ? ପ୍ରମାଣ ନଷ୍ଟ ଏକ ବଡ଼ କାରଣ ନୁହେଁ ତ?
हम लोग को इसीलिए निकाला है कि हम लोग वहाँ पे रहेंगे लोग तो पूरा तहस नहस करेंगे लोग, इसीलिए हम लोग को निकाला है। हमको ये लगता है, वही लग रहा है कि ऐसे बात को दबाने के लिए हम लोग को ऐसे निकाला गया है। पर नहीं लग रहा है कि बात अब होगा, वैसे दबा देंगे लोग, खत्म हो जाएगा। हम लोग भुगत रहे हैं ना, देखिए हम लोग भुगत रहे हैं, हम लोग आके यहाँ पे बैठे हुए हैं ना, कैसे जाना है क्या नहीं जाना है कुछ पता नहीं है। हम लोग को डायरेक्ट अनसर्टेन हम लोग को बोला है कि रूम खाली करके जाना है, बस में बैठा दिया लोग और यहाँ पे आके छोड़ दिया।
कितने नेपाल से हैं?
किट में 4-5 हजार है वो लोग, 4-5 हजार।
4-5 हजार।
हाँ, अब कैसे जाएंगे वो लोग कुछ पता नहीं है हम लोग को भी।
4-5 हजार कैसे जाएंगे?
जैसे हम लोग इधर बैठे हैं वो लोग भी वैसे ही बैठे हैं लोग।
अभी जस्ट आज सुबह जस्ट बोला, धक्का मार के निकाला गया भैया। हाँ, तो अब 8 में इनके पास हुआ, हम लोग को तो बोला गया निकलने के लिए, ठीक है, जहाँ और में हॉस्टल में बोला गया है।
ଏହି ଘଟଣା ପରେ ଏବେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଉଠିଛି ପ୍ରଶ୍ନ। ଏହା ନେପାଳରେ ଭାରତର ଛବିକୁ ମଳିନ କରିବ ନାହିଁ ତ? ଉଚ୍ଚ ଶିକ୍ଷା ପାଇଁ ଭାରତକୁ ପସନ୍ଦ କରୁଥିବା ନେପାଳୀ ଛାତ୍ରଛାତ୍ରୀ ଏଠାରୁ ମୁହଁ ଫେରାଇବେ ନାହିଁ ତ? ପୁରା ଘଟଣାକୁ ହାଲୁକା ଭାବରେ ନେବା କେତେ ଠିକ୍? Bureau report, Odisha reporter.